ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିଲେ ବିଜେପି ବିଧାୟକ। ଡାଲି ଫୋପାଡ଼ି ସସ୍ପେଣ୍ଡ ହେଲେ ଉଭୟ ବିଧାୟକ। ବାଚସ୍ପତି କହିଲେ, ସମ୍ବିଧାନ ଅନୁସାରେ ହୋଇଛି ଆକ୍ସନ। ଜୟନାରାୟଣ କହିଲେ, ବାଚସ୍ପତି ନିରପେକ୍ଷ ନୁହନ୍ତି। ବିରୋଧୀ ଦଳର ଦୁଇ ବିଧାୟକ ବାଚସ୍ପତି ପୋଡିୟମ ଉପରକୁ ଡାଲି ଫୋପାଡ଼ି ସସ୍ପେଣ୍ଡ ହୋଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଚାଲିଥିଲେ ସରକାରୀ ଦଳ ବିଧାୟକ। ଏମିତିକି ତାଙ୍କ ମୁଣ୍ଡ ଦୋଷ ଅଛି ବୋଲି କହୁଥିଲେ ସରକାରୀ ଦଳର ବିଧାୟକ। ଏହି କଥାକୁ ଗୃହରୁ ବିବରଣୀରୁ ବାଦ୍ ଦେବା ପାଇଁ ବାରମ୍ବାର ଦାବି କରିଆସୁଥିଲେ ବିରୋଧୀ ଦଳର ବିଧାୟକମାନେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଦିଆଯାଇଥିବା ମନ୍ତବ୍ୟକୁ ବାଦ୍ ଦିଆଯାଉନଥିଲା। କାଲି ଅପରାହ୍ନରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଳିଙ୍ଗ ବାଚସ୍ପତି ପୋଡିୟମକୁ ଡାଲି ଫୋପାଡ଼ିଥିଲେ। ଏହାପରେ ଦୁହିଁଙ୍କୁ ବାଚସ୍ପତି ପ୍ରମିଳା ମଲ୍ଲିକ ସସ୍ପେଣ୍ଡ କରିଦେଇଥିଲେ। ସେପଟେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏହି ଆକ୍ସନକୁ ଘୋର ନିନ୍ଦା କରିଥିଲେ। ସେ କହିଥିଲେ, ବାଚସ୍ପତି ନିରପେକ୍ଷ ନୁହନ୍ତି। କିନ୍ତୁ ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣରେ ଗୃହ କ୍ଷିପ୍ତ ହୋଇଥିଲା। ସମ୍ବିଧାନର ନିୟମ ଅନୁସାରେ ଗୃହର ମତକୁ ନେଇ ଯାହା ନିୟମ ରହିଛି ତାହା କରାଯାଇଛି। କେବଳ ସେହି ସେସନ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ସେମାନଙ୍କୁ ବହୁତ ଥର ଅନୁରୋଧ କଲା ପରେ ଗୃହ କାର୍ଯ୍ୟରେ ସହଯୋଗ କରିନଥିଲେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।